ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ। ସବୁବେଳେ ଆମେ ଆମ ଚ୍ୟାନେଲରେ ଉପନ୍ୟାସ, ଗଳ୍ପ, କବିତା, ପ୍ରବନ୍ଧ ଏମିତି ଅନେକ ଜିନିଷ ଶୁଣିଛେ। ଆଜି କିଛି ନୂଆ କରିବା। ଆଜି ଆଣିକି ଆସିଛି କିଛି ଜିକେ, ଜେନେରାଲ ନଲେଜ। ହିଷ୍ଟ୍ରିକୁ ନେଇ ଆମେ ଆଜି ଏଠାରେ କିଛି ଜେନେରାଲ ନଲେଜ ପଢ଼ିବା। ତାହେଲେ ଆପଣମାନେ ତ ସମସ୍ତେ ଜାଣିଥିବେ, ସ୍କ୍ରିନ୍ ଉପରେ ଯେଉଁ କୋଶ୍ଚିନ୍ଟା ଦେଖାଯାଉଛି ତାହାର ଉତ୍ତରଟି କ'ଣ ହେବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଆପଣମାନେ ଯଦି ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କହିପାରିବେ। ଉତ୍ତରଟି ଅଛି ଏ ଖ୍ରୀଷ୍ଟପୂର୍ବ 261। 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଆମେ ସମସ୍ତେ ଜାଣିଛେ ଆଉ ପଢ଼ିଛେ ମଧ୍ୟ। ତାହେଲେ ଆମେ ପରବର୍ତ୍ତୀ କୋଶ୍ଚିନ୍ ଆଡ଼କୁ ଯିବା। କଳିଙ୍ଗ ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? ଅପସନ୍ସ ହେଉଛି ଏ କଳିଙ୍ଗ ଓ ଅଶୋକ, ବି ଚନ୍ଦ୍ରଗୁପ୍ତ ଓ କଳିଙ୍ଗ, ସି ହର୍ଷବର୍ଦ୍ଧନ ଓ କଳିଙ୍ଗ, ଡି ସମୁଦ୍ରଗୁପ୍ତ ଓ କଳିଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଅଶୋକ ଓ କଳିଙ୍ଗ ମଧ୍ୟରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଆମେ ତୃତୀୟ ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ କେବେ ହୋଇଥିଲା? ଅପସନ୍ସ ହେଉଛି ଏ 1 ଏପ୍ରିଲ 1936, ବି 15 ଅଗଷ୍ଟ 1947, ସି 26 ଜାନୁଆରୀ 1950, ଡି 1 ନଭେମ୍ବର 1956। ଏହାର ସଠିକ୍ ଉତ୍ତର ହେଉଛି ଏ 1 ଏପ୍ରିଲ 1936। ଚତୁର୍ଥ ପ୍ରଶ୍ନକୁ ଯିବା। ଉତ୍କଳ ସମ୍ମିଳନୀର ସ୍ଥାପକ କିଏ? ଅପସନ୍ସ ହେଉଛି ଏ ମଧୁସୂଦନ ଦାସ, ବି ଗୋପବନ୍ଧୁ ଦାସ, ସି ଫକୀରମୋହନ ସେନାପତି, ଡି ହରେକୃଷ୍ଣ ମହତାବ। ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଏ ମଧୁସୂଦନ ଦାସ। କୋଶ୍ଚିନ୍ ନମ୍ବର 5, ଉତ୍କଳ ଗୌରବ କାହାକୁ କୁହାଯାଏ? ଏହାର ଉତ୍ତର ତ ସମସ୍ତଙ୍କୁ ଜଣାଥିବା ଉଚିତ। ଅପସନ୍ସ ହେଉଛି ଏ ମଧୁସୂଦନ ଦାସ, ବି ଗୋପବନ୍ଧୁ ଦାସ, ସି ଫକୀରମୋହନ ସେନାପତି, ଡି ନୀଳକଣ୍ଠ ଦାସ। ଉତ୍ତରଟି କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଏ ମଧୁସୂଦନ ଦାସ। ଷଷ୍ଠ କୋଶ୍ଚିନ୍କୁ ଯିବା। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ସ ହେଉଛି ଏ ନରସିଂହ ଦେବ ପ୍ରଥମ, ବି ଅନଙ୍ଗ ଭୀମ ଦେବ, ସି କପିଳେନ୍ଦ୍ର ଦେବ, ଡି ଯଯାତି କେଶରୀ। ଉତ୍ତରଟି ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଏ ନରସିଂହ ଦେବ। କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ। ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ସ ହେଉଛି ଏ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ବି ନରସିଂହ ଦେବ, ସି କପିଳେନ୍ଦ୍ର ଦେବ, ଡି ଅଶୋକ। ଏହାର ସଠିକ୍ ଉତ୍ତରଟି ହେଉଛି ଏ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅଷ୍ଟମ କୋଶ୍ଚିନ୍ ଦେଖିବା। ପାଇକ ବିଦ୍ରୋହ କେବେ ହୋଇଥିଲା? ଏ 1817 ମସିହା, ବି 1857 ମସିହା, ସି 1905 ମସିହା, ଡି 1942 ମସିହା।
ଏହାର ସଠିକ୍ ଉତ୍ତରଟି ହେଉଛି ଏ 1817 ମସିହା। ନବମ କୋଶ୍ଚିନ୍ ଦେଖିବା। ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏଠାରେ ଦେଖନ୍ତୁ, କିଏ ଦେଇଥିଲେ ଅଛି, ଏଇଟା ଦେଇଥିଲେ ନୁହଁ, ଏଇଟା ନେଇଥିଲେ। ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଅପସନ୍ସ ହେଉଛି ଏ ବକ୍ସି ଜଗବନ୍ଧୁ, ବି ବୀର ସୁରେନ୍ଦ୍ର ସାଏ, ସି ମଧୁସୂଦନ ଦାସ, ଡି ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଏ ବକ୍ସି ଜଗବନ୍ଧୁ। 10 ନମ୍ବର କୋଶ୍ଚିନ୍ ଦେଖିବା। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା କେବେ ମିଳିଥିଲା? ତାର ଅପସନ୍ସ ହେଉଛି ଏ 2014, ବି 2010, ସି 2016, ଡି 2008। ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଏ 2014 ମସିହା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ପ୍ରୟାସଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ।